ତମେ ସେଠି ଡବା ଭିତରେ କେତେ ଭୂତ ପୁରେଇଲେ?
ଡବା ଭିତରେ କେତେ ଭୂତ ପୁରେଇଲି ମୁଁ? ଆକ୍ଚୁଆଲି ମୁଁ ପୁରେଇନି। ଆମର ଡବା ଭିତରେ ଆଜି ପୁରେଇବାକୁ ଆମର ମୁଖ୍ୟ ଅତିଥି ଥିଲେ ଆମର ପପୁ ଭାଇ। ସେ ଆସିଥିଲେ, ସେ ପୁରେଇକି ସବୁ ଠିକ୍ଠାକ୍ ଭାବରେ ଲୋକମାନଙ୍କୁ ଠିକ୍ ସେ ଦେଇ ଦେଇ ସମସ୍ତଙ୍କୁ ମୁକ୍ତ କରିଦେଇ ମନ୍ତ୍ରମୁଗ୍ଧ କରିଦେଇ ସେ ପଳେଇଲେ। ତ ଆମେ ଆଜିର ମୁଖ୍ୟ ଆକର୍ଷଣ ଆମର ଥିଲେ ଏବେ ଆମର ପପୁ ଭାଇ, ତ ସେ ପୁରେଇଛନ୍ତି ଡବା ଭିତରେ।
ଯେତେବେଳେ ସୁଟିଂ ଟାଇମରେ କେତେ ଭୂତ ଆସିଥିଲେ ତାହେଲେ ସେ ଟାଇମରେ?
ଆଜ୍ଞା।
ସୁଟିଂ ଟାଇମରେ ଡବା ଭିତରେ ପଶିଥିଲେ କେତେ ଭୂତ ସୁଟିଂ
ଆଜ୍ଞା। କେତେ ଭୂତ? ଆରେ ପୁରା ତ ମାହୋଲଟା ହିଁ ଭୂତିଆ ମାହୋଲଟା ଥିଲା। ସେଇ ଯୋଉ ମାନେ ଯଦି ଗୀତଟା ଦେଖିଥିବେ, ଯୋଉ ଗୀତ ତ ଆସିଗଲାଣି, ଯେଉଁମାନେ ଦେଖିଥିବେ ସେ ମାହୋଲଟା ହିଁ ମାନେ ସେମିତି ଥିଲା। ତ ଏମିତି ପର୍ଟିକୁଲାରଲି କେତେ ଭୂତ କ'ଣ ମାନେ ସେଇଟା ତ ମୁଁ କହିପାରିବି।
ଡବା ଭିତରେ ପଶ୍ କହିଲେ କଣ ଭୂତ ପଶିଯିବ?
ହଁ।
ଡବା ଭିତରେ ଭୂତ ପଶ୍ କହିଲେ ପଶିଯିବ?
ନାଇଁ, ସେମିତି ନୁହଁ। ଆମେ ମାନେ ହିମ୍ କ୍ଲିମ୍ ଫସ୍ ବି କହିଛୁ ଗୋଟେ ଜିନିଷଟା, ତାପରେ କହିଛୁ ଡବା ଭିତରେ ପସ୍। ଆମେ ଚେଷ୍ଟା କରିଛୁ। ବାକି ଡବା ଭିତରେ ଭୂତ ପଶିବେ ନ ପଶିବେ ମୁଁ ଜାଣିନି, କିନ୍ତୁ ଆମର ଏତିକି।
ଡବା ଭିତରେ ତ ଜାଗା ଧରିବନି।
ଆଜ୍ଞା।
ଭୂତ ତ ଡବା ଭିତରେ ଜାଗା ଧରିବ।
ଭୂତ ଡବା ଭିତରେ ଜାଗା ଧରିବନି। ଭୂତ ଡବା ଏତିକି କ୍ରିଏଟିଭ୍ କ୍ୱେଶ୍ଚିନ୍ସ ଯାକ ଆସୁଛି, ତ ଡେଫିନେଟଲି ଏ କ୍ୱେଶ୍ଚିନ୍ସର ଆନ୍ସର୍ ମୁଁ ନେକ୍ସଟ ଟାଇମ୍ ଆପଣଙ୍କୁ ନିହାତି ଦେବି।
ପ୍ରିପେୟାର ହେଇକି ଆସିବ।
କିନ୍ତୁ ଡବା ଭିତରେ ପଶିବେ ନ ପଶିବେ ମୁଁ ଜାଣିନି। ମୋର ଏତିକି ଆଶା ଆଉ ବିଶ୍ୱାସ ଅଛି ଲୋକମାନେ ଥିଏଟର ଭିତରେ ପଶନ୍ତୁ।